ନମସ୍କାର ମାନନୀୟ ଶ୍ରୀଯୁକ୍ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମ ମେଣ୍ଢାକିଆ ଟିମ୍ ତରଫରୁ ନମସ୍କାର।
ନମସ୍କାର। କଣ ଦବ କି ପୁରସ୍କାର?
ହଁ, ଏବେ କଣ ନବ କି କିସ୍ ଗୋଟେ?
कौन है ये लोग? कहां से आते हैं ये?
ମାଉସୀ, ଘର ଫାଙ୍କା ଅଛି କି? ପଚାରି ଛତରା।
ମାଉସୀ ମ, ଏ ଝିଅ କଲେଜ ଯାଉଛି କି?
ହଁ।
କୋଉଠିକି ଯାଉଛି?
ମୋ ଝିଅ କରୁଛି ପିଜି।
ସେଇଥିପାଇଁ ଇନଷ୍ଟାଗ୍ରାମ ସବୁବେଳେ ବିଜି। ଆଉ 2 ମିନିଟ୍ ମୁଁ ମୋର ଭାଷଣ ଦେଇଥାନ୍ତି। ମୋର ପ୍ରିୟ ଭାଇ ଓ ବନ୍ଧୁମାନେ, ତାଙ୍କ ପାଇଁ 20ଟା ସାୟା, 30ଟା ବ୍ଲାଉଜ ଆଉ 60ଟା ଶାଢ଼ୀ।
ଆବେ ଏ
କ'ଣ ବାଳ କହୁଛନ୍ତି ଏମାନେ?
ଆରେ ଭାଇ, ଏଇଟା ଯୋଉ ମେଲୋଡି ପାଇଁ ନାଚିତେ ଆସିଥିଲେ ଝିଅ ଗୁଡ଼ା, ତାଙ୍କ ଡ୍ରେସ୍ ଶାଢ଼ୀ ଲିଷ୍ଟ ଗୁଡ଼ା ଦେ ମତେ। ବାଳ ଭୁଲ ଭାଲ କରିଦେଲି।
ମୋର ପ୍ରିୟ ଭାଇମାନେ ଓ ଭଉଣୀମାନେ, ମଉସା ଆଉ ତାଙ୍କ ମାଉସୀମାନେ, 10 ଟଙ୍କିଆ ପାଉଡ଼ର ମାରି ଆସିଥିବା ଝିଅମାନେ ଆଉ ତାଙ୍କ ପଛରେ ହନୁମାନ ଭଳିଆ ଠିଆ ହେଇଥିବା ପୁଅମାନେ, ଆଉ ସେଇ ଝିଅମାନଙ୍କୁ ଲାଇନ୍ ମାରିବା ପାଇଁ ଆସିଥିବା ମେଣ୍ଢାଗିଆ ଦଳ, ତାଳି। ମୁଁ ଆଉ ଜଣଙ୍କୁ ଧନ୍ୟବାଦ ଦେବି, ଯିଏକି ଆମ କାର୍ଯ୍ୟକ୍ରମ ସବୁ କଥା ବୁଝନ୍ତି, ଶ୍ରୀଯୁକ୍ତ ମକରା ମକର ଧ୍ୱଜ।
ଆବେ, ସେଇଟା ମକରା ନବେ, ଶଙ୍କରା।
ହଁ ବେ, ସେଇ ଛାଡ଼, ଏକା କଥା, ଶଙ୍କରା ହଉ, ମକରା ହଉ, ଚକରା ହଉ। ହଁ, ଶ୍ରୀ ଶଙ୍କରା ଚକରା ମକରା ମକର ଧ୍ୱଜ, ଯିଏକି 15 ଦିନ ହେଲାଣି ତା ଝିଅକୁ ଘରୁ ଛାଡୁନି। ଆମେମାନେ ସବୁ ଚଳିବୁ କେମିତି?
ଆବେ, ତା ଝିଅ ତା ଇଚ୍ଛା, ତା ଛାଡ଼ିବ ନ ଛାଡ଼ିବ, ଆମେ ସେଥିରେ କଣ କରିବା, ତୁ ନିଜେ କହ।
ଏମାନେ ବାଳ କଥା କହୁଛନ୍ତି, ମୁଁ ରାଗିଲେ ଛେଚି ପକେଇବି।
ଛାଡ଼େ, ମୁଁ ଟିକେ ପାଣି ପିଇ ସାରେ ବାଳ।
ଏକା କଥା ମାନେ ସେଇ ଝିଅକୁ ପାଇବା ପାଇଁ ଆମେମାନେ ସବୁ ପଇତା ପକେଇଛୁ।
ତୋତେ ପଇତା ପିନ୍ଧିବା ପାଇଁ କିଏ କହିଲା ବେ?
ହେ, ପଇତା ନୁହଁ, ତୋ ମା ଘଇତା।
କିଏ ବେ ତମମାନେ?
ବାଙ୍ଗିରି ପଶିର ବାଙ୍ଗରା ଟୋକା।
ଓଇ।
ଏ ପାରା ବାଳ କଥା କହନି, ପକୁଡ଼ି କରିଦବ।
ନା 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 ନା, ତମେ ଅନୁଭବ ହେଲେ ଆମେ ହରିହର, ତମେ ବାବୁସାନ ହେଲେ ଆମେ ପପୁ ପମ୍ପମ୍, ଆଉ ତମେ ଅଲ୍ଲୁ ଅର୍ଜୁନ ହେଲେ ଆମେ ବ୍ରହ୍ମାନନ୍ଦମ।
ଚୁପ। କହ, ତମ ଶଳା ଦିଟା କିଏ?
ଏ ବାଳ, ଘରେ ଦେଇଥିବା ନାଁଟା ଆଜି ୟୁଜ୍ କରତେ ପଡ଼ିବ ଆଉ। ଭାଇ ଭାଇ, ଇଏ ହେଉଛି ମୋ ପାରା ଆଉ ମୁଁ ହଁ, କବୁତର କବୁତର।
କବୁତର।
ଆପଣ ମୋତେ ମେଣ୍ଢାକିଆ ବୋଲି ଡାକିପାରିବେ।
कौन है ये लोग?
ଝିଅ ଗୁଡ଼ାକୁ ପଟେଇବା ପାଇଁ ସାଇକୋଲୋଜି ସାଇନ୍ସ ଟ୍ରିକ୍ ଦରକାର, ଯାହାକି ମୁଁ 6 ମାସ କି ବର୍ଷେ ଶିଖିଛି, ଗାଣ୍ଡି ଫଟେଇ ଦେବି।
ଭାଇ, ତୋ ଛେପ ବାହାରିଲାଣି, ରହ ମୁଁ କହୁଛି।
ହଁ ହଁ। ପାରା, ତୁ କହ, ତୁ କହ।
ଝିଅମାନଙ୍କୁ ଟିକେ ଆଉଁସିକି ବିଲେଇ ଭଳିଆ କଥା କହିଦେଲେ ସେମାନେ ପୁରା ଖୁସି ହେଇଯାନ୍ତି।
ହଁ ପାରା, ମୁଁ ଯାଉଛି ଏବେ, ତୁ ସମ୍ଭାଳ।
ଆଚ୍ଛା ଭାଇ, ତମେ ମତେ ବହୁତ ଭଲ ଲାଗିଲା, କିନ୍ତୁ ତମ ଆଖିରେ କଣ ପଶିଥିଲା କି, କଣା ହେଇଯାଇଛି?
ହଁ, କୁଚିଆ କଣ୍ଟା।
ଏ ବାଳ।